ବିଜ୍ଞପ୍ତି ପ୍ରତ୍ୟାହାର କରିନେଲେ ରେଭେନ୍ସା କର୍ତ୍ତୃପକ୍ଷ। ସନ୍ଧ୍ୟା 5:30 ପରେ ରେଭେନ୍ସା କ୍ୟାମ୍ପସରେ ମହିଳା କର୍ମଚାରୀ ଓ ଛାତ୍ରୀ ରହିପାରିବେ ନାହିଁ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ପରେ ବିଜ୍ଞପ୍ତି ପ୍ରତ୍ୟାହାର କରିନେଇଛନ୍ତି କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ଏନେଇ ନୂଆ ବିଜ୍ଞପ୍ତି ଆସିବ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଜନସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ରେଭେନ୍ସାରେ ସନ୍ଧ୍ୟା 5:30 ପରେ କ୍ୟାମ୍ପସରେ ମହିଳା କର୍ମଚାରୀ ଓ ଛାତ୍ରୀ ରହିପାରିବେନି ବୋଲି ଖବର ପ୍ରକାଶ ପାଇଥିଲା। ସୁରକ୍ଷା ସମ୍ପର୍କିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ନୂଆ ଏସ୍ଓପି ଆସିବା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ରହିବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଥିଲା। ଏହି ବିଜ୍ଞପ୍ତି ଅନେକ କିଛି ପ୍ରଶ୍ନ ଉଠାଇଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏସ୍ଓପି ନଥିବା ବେଳେ ଅନ୍ୟ ଜିଲ୍ଲା କଲେଜରେ ଅବସ୍ଥା କ'ଣ ଥିବ? ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ସମୟରେ ଏ ବିଜ୍ଞପ୍ତି ପ୍ରତ୍ୟାହାର କରାଯାଉଛି ଏବଂ ପ୍ରଶ୍ନ ଉଠୁଛି, ଯଦି ରେଭେନ୍ସାରେ ଏସ୍ଓପି ନାହିଁ, ଅନ୍ୟ ସବୁ କଲେଜ ଗୁଡ଼ା ଯାହା ସବୁ ରହୁଛି ସେଠି ଅବସ୍ଥା କ'ଣ ହୋଇଥିବ? ବର୍ତ୍ତମାନ ଇଏ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବିଭୂତି।
କିନ୍ତୁ ସେମାନେ ରେଭେନ୍ସା କର୍ତ୍ତୃପକ୍ଷଙ୍କର ଯୋଉ ବିଜ୍ଞପ୍ତି ପ୍ରକାଶିତ ହେଇଥିଲା, ସେ ବିଜ୍ଞପ୍ତିକି ସେ ପ୍ରତ୍ୟାହାର କରିନେଇଛନ୍ତି। ସବୁଠୁ ବଡ କଥା ହଉଛି, ବିଜ୍ଞପ୍ତି 17 ତାରିଖରେ ବିଜ୍ଞପ୍ତିର ନମ୍ବର 2853ରେ ପ୍ରକାଶ କରାଯାଇଥିଲା ଏବଂ ସେ ଯାହା ଯୋଉ ପ୍ରକାଶ କରାଯାଇଥିଲା, ତାକୁ ପୁଣି ସେ ୱିଡ୍ର କରିନେଇଛନ୍ତି। ଏବଂ ଯୋଉ ବିଜ୍ଞପ୍ତି ପ୍ରକାଶ ହେଇଥିଲା, ଯୋଉଥିରେ କି ଲେଖାଯାଇଥିଲା ଯେ 5:30 ପରେ କୌଣସି ଛାତ୍ରୀ, କୌଣସି ଲେଡି ଫାକଲ୍ଟି ବା ଷ୍ଟାଫ, ସେ ଅଧ୍ୟାପିକା ହୁଅନ୍ତୁ ବା ଅନ୍ୟ ମହିଳା କର୍ମଚାରୀ ହୁଅନ୍ତୁ, ସେମାନେ 5:30 ପରେ କ୍ୟାମ୍ପସରେ ରହିପାରିବେ ନାହିଁ। କିନ୍ତୁ ଆକୁ ନେଇକି ଅନେକ ପ୍ରଶ୍ନ ଆସିଥିଲା। କଳିଙ୍ଗ ଟିଭିରେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ଏବଂ ତୁରନ୍ତ ଦେଖାଯାଇଥିଲା ସେ ବିଜ୍ଞପ୍ତିକୁ ପୁଣି ରେଭେନ୍ସା କର୍ତ୍ତୃପକ୍ଷ ୱିଡ୍ର କରିନେଇଛନ୍ତି। କିନ୍ତୁ ଯୋଉ ବିଜ୍ଞପ୍ତି 17 ତାରିଖରେ ପ୍ରକାଶ କରାଯାଇଥିଲା, ପୁଣି ବର୍ତ୍ତମାନ ଅଫିସ ଅର୍ଡର ସେଇ 17 ତାରିଖରେ 2867 ନମ୍ବରରେ ଏ ବିଜ୍ଞପ୍ତି ୱିଡ୍ର କରାଗଲା ବୋଲି ଆଉ ଏକ ନୋଟିଫିକେସନ କରାଯାଇଛି। ତେଣୁ ଏଠି କଥା ଆସୁଛି ଯେ ଏସଓପି ଆସିବ, କଣ ସେ ଏସଓପି, କିଭଳି ଗାଇଡଲାଇନ ହବ? ଏବେ ଦେଖନ୍ତୁ ଯେ ଜଣେ ଛାତ୍ରୀ ହୁଅନ୍ତୁ ବା ଜଣେ ମହିଳା ହୁଅନ୍ତୁ, ସେ କଣ ସୁରକ୍ଷିତ ନୁହନ୍ତି ବା ରାତିରେ ଏକାକି ସେ ଯାଇପାରିବେନି, ସନ୍ଧ୍ୟା ପରେ କ୍ୟାମ୍ପସରେ ଭ୍ରମଣ କରିପାରିବେନି? ଏମିତି ଅନେକ କଥା ଆସୁଛି। ଆମେ ବର୍ଣ୍ଣାଳୀ ପ୍ରାଥମିକ ସ୍ତରରୁ ବର୍ଣ୍ଣାଳୀ କୁ ବ୍ୟବହାର କରିବା ପାଇଁ ଗତକାଲି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଏକ ନୋଟିଫିକେସନ କରିଛନ୍ତି, ଯୋଉଥିରେ କହିଛନ୍ତି କି ଜେଣ୍ଡର ବାୟସ୍ଡ ବା ଇଏ ପୁଅ, ଇଏ ଝିଅ, ଇଏ ତୃତୀୟ ଲିଙ୍ଗ, ଏସବୁ ଜିନିଷ ରହିବ ନାହିଁ ବା ତାକୁ କିଭଳି ମାନେ ତୃଣମୂଳ ସ୍ତରରୁ ଛୋଟ ଛୋଟ ପିଲାଙ୍କ ମନରେ ରହିବ ବା ସେମାନେ ଇଏ ଜେଣ୍ଡର ବାୟସକୁ ନେଇକି କୌଣସି ପ୍ରକାର ମାନସିକତାରେ ରହିବେନି, ସେ କଥା ଆମେ ଯେତେବେଳେ ଚିନ୍ତା କରୁଛେ, ସେ ସମୟରେ ଏଭଳି ଏକ ବିଜ୍ଞପ୍ତିକି ନେଇକି ଅନେକ ପ୍ରଶ୍ନ ଉଠିଥିଲା। ସେ ଯାହା ହଉ, କଳିଙ୍ଗ ଟିଭିରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା ଏଭଳି ଏକ ବିଜ୍ଞପ୍ତି ଦେଖିବା ପରେ। କିନ୍ତୁ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଆମେ ଧନ୍ୟବାଦ ଦେବା ଯେ ଏଭଳି ଏକ ବିଜ୍ଞପ୍ତିକି ସେ ୱିଡ୍ର କରିନେଇଛନ୍ତି ଏବଂ ରେଭେନ୍ସା କର୍ତ୍ତୃପକ୍ଷ ନିଶ୍ଚିତ ରୂପେ ରେଭେନ୍ସା ଯୋଉଭଳି ମାନ୍ୟତା ରଖିଛି, କେବଳ ଯେ ଓଡିଶା ନୁହଁ, ସାରା ଦେଶରେ ଏବଂ ଦେଶ ବାହାରେ ମଧ୍ୟ ରେଭେନ୍ସାର ସୁନାମ ରହିଛି। ଓଡିଶା ଉଚ୍ଚଶିକ୍ଷାର ପ୍ରଥମ ଅନୁଷ୍ଠାନ ହଉଛି ରେଭେନ୍ସା। ତେଣୁ ରେଭେନ୍ସାକୁ ନେଇକି ଆମେ ଅନେକ ସ୍ୱପ୍ନ ଦେଖିଥାନ୍ତି। ତେଣୁ ରେଭେନ୍ସାର ଏଭଳି ବିଜ୍ଞପ୍ତି କେବେ ଗ୍ରହଣୀୟ ବା ଶୋଭନୀୟ ନୁହଁ। ତେଣୁ ଆମେ ଆଶା କରିବା ସେଇ ଅନୁସାରେ ଗୋଟେ ଏସଓପି ରେଭେନ୍ସା ପାଇଁ ଆସିବ ବା ଏସଓପି ନିଶ୍ଚିନ୍ତ ରୂପେ ଥିବ ବା ଆଇସିସି, ଇଣ୍ଟରନାଲ କମ୍ପ୍ଲେନ କମିଟି ରେଭେନ୍ସା ନିଶ୍ଚିତ ରୂପେ କାର୍ଯ୍ୟ କରୁଥିବ, ଏସବୁ ଆମେ ଆଶା କରିବା।
ନିହାତି ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ତାହା ଗ୍ରହଣୀୟ ନୁହେଁ ଏବଂ ସମସ୍ତଙ୍କର ଏହା ହିଁ ଆଶା ରହିବ, ନୂଆ ଏସ୍ଓପି ଯାହା ଆସୁଛି କିଛି ଉନ୍ନତ ଧରଣର ଆସିବ ବା କିଛି ପରିବର୍ତ୍ତନ କଲା ଭଳି ଏସ୍ଓପି ଆସିବ। ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ସୂଚନା ପାଇଁ।